ବୌଦ୍ଧ ଜିଲ୍ଲା ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ପ୍ରକାର ଜବ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ହେଉଛି ଗ୍ରାମ ରୋଜଗାର ସେବକ ବା ଆପଣ କହନ୍ତି କି ଜିଆର୍ଏସ୍ ପୋଷ୍ଟ। ତେବେ ଭେକେନ୍ସିଜ୍ ଡିଟେଲ୍ସ ଯଦି ଦେଖିବା, ତେବେ 20ଟି ପୋଷ୍ଟ ଭେକେନ୍ସି ରହିଛି। ଯେମିତିକି ଏସ୍ ସି କ୍ୟାଟେଗୋରୀ ପାଇଁ ରହିଛି ସାତଟି ପୋଷ୍ଟ ଖାଲି ଥିବାବେଳେ ଏସ୍ ଟି କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 13ଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏ ପୋଷ୍ଟଟିକୁ ବୌଦ୍ଧ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ତେବେ ଜେଣ୍ଡରଟି ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ ଜବ୍ ଲୋକେସନ୍, ଯାହାକି ଆପଣଙ୍କୁ ବୌଦ୍ଧ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତିଟା ମିଳିବ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍, ତେଣୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ନିଜର ପୋଷ୍ଟ ଅଫିସକୁ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଆପ୍ଲାଏର ଶେଷ ତାରିଖଟି ଦେଖନ୍ତୁ, ଯାହାକି 15 ଫେବୃଆରୀ 2020 ରହିଛି। ଯଦି ଆପଣ ଏହି ଜିଆର୍ଏସ୍ ପୋଷ୍ଟଟି ପାଇଁ ଇଣ୍ଟରେଷ୍ଟେଡ୍, ତେବେ 15 ଫେବୃଆରୀ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଏଥିପାଇଁ ନୋ ଫି ରଖାଯାଇଛି। ତେଣୁ ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଆପଣଙ୍କୁ କୌଣସି ଆବେଦନ ଫି ପଡ଼ିବ ନାହିଁ, ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ, ସେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହିଛି the Project Director, DRDA, Boudh, at PO Murusundhi, District Boudh। ଏ ଆଡ୍ରେସରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ତେବେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। କିମ୍ବା ଅଧିକ ଇନଫର୍ମେସନ୍ ପାଇଁ ଆମକୁ କମେଣ୍ଟସ୍ କରନ୍ତୁ, ନହେଲେ ଅଫିସିଆଲ୍ ୱେବସାଇଟ୍ www.boudh.nic.in ଏ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଏହି ଜବ୍ସ ଉପରେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି କଥା ହେବା, ତେବେ ଆପଣଙ୍କୁ 18ରୁ 40 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଆବେଦନ କରିପାରିବେ, ଯାହାକି 1 ଜାନୁଆରୀ 2020 ମଧ୍ୟରେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। Must have passed +2 examination, ଆପଣ +2 ପାସ୍ କରିଥିବେ, ତା ସହିତ computer proficiency O level certificate ଆପଣଙ୍କ ପାଖରେ ରହିଥିବ କିମ୍ବା ଆପଣ PGDCA course କରିଥିଲେ ଆପ୍ଲାଏ କରିପାରିବେ, ତା ସହିତ କ୍ୱାଲିଫାଏ ମଧ୍ୟ ହୋଇପାରନ୍ତି। ଦେନ୍ ଦେଖନ୍ତୁ, ସାଲେରୀ କଥା ଯଦି କହିବା, ତେବେ ଆପଣଙ୍କୁ ମନ୍ଥଲି ସାଲେରୀ 7000 ପର୍ ମନ୍ଥ ସାଲେରୀ ରହିଛି। ତେବେ ସିଲେକ୍ସନ୍ ପ୍ରୋସେସ୍ଟି ହେବ ମେରିଟ୍ ବେସିସ୍ରେ, ଠିକ୍ ଅଛି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, all educational certificate and marksheet ରହିଛି। ସେକେଣ୍ଡରେ ରହିବ କମ୍ପ୍ୟୁଟର ସାର୍ଟିଫିକେଟ୍, ଥାର୍ଡ଼ରେ ରହିଛି କାଷ୍ଟ ସାର୍ଟିଫିକେଟ୍, ସେହିପରି ଫୋର୍ଥରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଫିଫ୍ଥରେ ରହିଛି ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍ ରହିବ ଏବଂ ଶେଷରେ ରହିଛି two recent passport size photo ଏବଂ ଫଟୋ ଉପରେ ଆପଣଙ୍କର ସିଗ୍ନେଚର ରହିଥିବା ନିହାତି ଦରକାର। ତେବେ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଆସୁଥିବା ଜବ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ପୁଣି ଭେଟ ହେବୁ ଆଉ ଏକ ନୂଆ ଜବ୍ ଭିଡ଼ିଓ ସହିତ, ସେତେବେଳେ ଯାଏଁ ବିଦାୟ ନେଉଛୁ।